ବାଲେଶ୍ୱର ଜିଲ୍ଲା ଚାନ୍ଦବାଲିରେ ଚିଙ୍ଗୁଡ଼ି ବ୍ୟବସାୟୀଙ୍କୁ ବୋମା ମାଡ଼। ଦୁଇ ଗୁରୁତରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସନ୍ଦେହ, ପୋଲିସର ତନାଘନା। ଅପରେସନ ଜିନ୍ହୁଆ ସଫଳ। ଚିଲିକା ରାଜହଂସରୁ ଗଭୀର ଜଳକୁ ଗଲା ଜାହାଜ। ବାଲିରୁ କାଢ଼ିଲେ ମାଲେସିଆର ସ୍ୱତନ୍ତ୍ର ଟିମ୍ ଓ ସିଙ୍ଗାପୁର ଜାହାଜ ଏମ୍ଭି ଚିତା। ଆନ୍ଧ୍ର ଗୋଦାବରୀ ନଦୀରେ ମର୍ମନ୍ତୁଦ ଲଞ୍ଚ ବୁଡ଼ି ଘଟଣାରେ ସର୍ଚ୍ଚ ଅପରେସନ ଜାରି। 13 ମୃତ, ଏବେ ବି 30ରୁ ଅଧିକ ନିଖୋଜଙ୍କ ମିଳିନି ପତ୍ତା। ବାଲେଶ୍ୱରରେ ହେବ NDRF regional response centre. Relief ଓ ଉଦ୍ଧାର କାମ ତ୍ୱରାନ୍ୱିତ ଲକ୍ଷ୍ୟ, ଡିଜିଙ୍କ ସୂଚନା। ପ୍ରଶିକ୍ଷଣ ଲାଗି ଓଡ଼ିଶା ଆସିବେ 7ଟି ଦେଶର ପ୍ରତିନିଧି। ଚାଷୀଙ୍କୁ ସାର ଚିନ୍ତା। ବର୍ଷା ଅଭାବରୁ ଚାଷ କାମରେ ବିଳମ୍ବ ପରେ ଏବେ କୃଷି ବିଭାଗରୁ ମିଳୁଥିବା ସାର ସମୁଦ୍ରକୁ ଶଙ୍ଖେ। ବଜାରରୁ ଚଢ଼ା ଦରରେ କିଣୁଛନ୍ତି ଚାଷୀ। ନନ୍ଦନକାନନରେ ହର୍ପିସ୍ ଭୂତାଣୁ ଆତଙ୍କ। ଚନ୍ଦନର ମୃତ୍ୟୁ ପରେ ଅନ୍ୟ ହାତୀଙ୍କୁ କରାଗଲା ସ୍ଥାନାନ୍ତର। ଗତକାଲି ପ୍ରାଣ ହରାଇଥିଲା ହାତୀ ଚନ୍ଦନ। ହେଲମେଟ୍ ପିନ୍ଧିବେନି ବାଲେଶ୍ୱର ଓକିଲ। ଏସ୍ପିଙ୍କୁ ଭେଟି ନିବେଦନ କଲା ବାର ଆସୋସିଏସନ। ହେଲମେଟ୍ ନିୟମରେ ଜରିମାନା ଛାଡ଼ କରିବାକୁ ଅନୁରୋଧ। ଭାରତୀୟ ବାୟୁସେନାକୁ ମିଳିଲା ଇସ୍ରାଏଲ ନିର୍ମିତ ସ୍ପାଇସ୍ 2000 ବୋମା। ଲେଜର ଗାଇଡେଡ୍ ମାଧ୍ୟମରେ ଟାର୍ଗେଟକୁ ବିଧ୍ୱଂସ କରିବାରେ ରଖିଛି କ୍ଷମତା। ଲଗାଣ ବର୍ଷାରେ ବେହାଲ ମଧ୍ୟପ୍ରଦେଶ। ରାଜସ୍ଥାନ କୋଟା ସହର ରାସ୍ତା ଉପରେ ଚାଲୁଛି ଡଙ୍ଗା। ମଧ୍ୟପ୍ରଦେଶର ନିମୁଚ ଜିଲ୍ଲା ଉବୁଟୁବୁ। ଏବଂ ଆସନ୍ତାକାଲି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ବନ୍ଦର ନଗରୀ ପାରାଦୀପ। ତୋରଣ ଓ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।